ବୌଦ୍ଧରେ ବିପଦ ସଂକେତ ଛୁଇଁଛି ମହାନଦୀ। ସହର ଭିତରେ ପାଣି ପଶିଛି। ବୌଦ୍ଧ ସହର ନିକଟରେ ମହାନଦୀ ଉପକୂଳରେ ପ୍ରାୟ 20ଟି ଗାଁରେ ମହାନଦୀର ପାଣି ପଶିଥିବା ସୂଚନା ମିଳିଛି। ହୀରାକୁଦ ଗେଟ୍ ଖୋଲିଲେ ବୌଦ୍ଧରେ ମହାନଦୀର ଜଳସ୍ତର ବଢ଼ିବା ନେଇ ମଧ୍ୟ ଆଶଙ୍କା ରହିଛି। ଫଳରେ ଏଠାରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। 2 ଦିନ ଧରି ଲଗାଣ ବର୍ଷା ଫଳରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଲ ଏବଂ ଖଡ଼ଙ୍ଗ ନଦୀ ଉଛୁଳିବାରୁ ଅନେକ ଗାଁରେ ପାଣି ପଶିଯାଇଛି। କଣ୍ଟାମାଳ ମନମୁଣ୍ଡା ରାସ୍ତାର ଅଡ଼ାଗୌଡ଼ା ପୋଲ ଉପରେ 5 ଫୁଟର ପାଣି ଚାଲିଥିବା ବେଳେ କଣ୍ଟାମାଳ ବାଲିଗୁଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଣ୍ଡିଆଜୋର ପୋଲ ଉପରେ 6 ଫୁଟର ପାଣି ପ୍ରବାହିତ ହେଉଛି। କଣ୍ଟାମାଳ ବ୍ଲକର 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖମାନମୁଣ୍ଡା ପଞ୍ଚାୟତର ଦେଓଗାଁ ଏବଂ ଗମ୍ଭାରୀପଦର ଗାଁ ପାଣି ଘେରରେ ରହିଛି। ବହୁ ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ଅବସ୍ଥାରେ ଥିବା ଲୋକମାନେ ସହାୟତାର ଅପେକ୍ଷାରେ ରହିଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆମ ପ୍ରତିନିଧି ଦେଉଥିଲେ ଯେ ପ୍ରଶାସନ ବର୍ତ୍ତମାନ ସମୟରେ ତତ୍ପରତା ଦେଖାଇଛି ଏବଂ କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି, ରିଲିଫ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ବିଶ୍ୱଜିତ ପୃଷ୍ଟି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେଉଁ ଆଶଙ୍କା ପୂର୍ବରୁ କରାଯାଉଥିଲା ଯେ ହୀରାକୁଦ ଡ୍ୟାମ୍ରୁ ଯେତେବେଳେ ଜଳ ନିଷ୍କାସନ କରାଯିବ ସେତେବେଳେ ହୁଏତ ବୌଦ୍ଧରେ ଆହୁରି ଅଧିକ ବର୍ଷା ପାଣି ବା ଯେଉଁ ଜଳସ୍ତର ରହିଛି ତାହା ବଢ଼ିପାରେ, ସେ ଆଶଙ୍କା ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ଲୋକମାନଙ୍କ ପାଖରେ, କାରଣ ହୀରାକୁଦର ଗେଟ୍ ଖୋଲା ଯାଇ ସାରିଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଯୋଉ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ତେଲ ନଦୀରେ ବନ୍ୟା ପରିସ୍ଥିତି ସାଂଘାତିକ ସୃଷ୍ଟି ହେଇଥିଲା। ଏବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ହୀରାକୁଦ ଡ୍ୟାମ୍ ବି ବର୍ତ୍ତମାନ ଆଜି ତାର ପ୍ରଥମ ଗେଟ୍ ଖୋଲିବା ଆରମ୍ଭ କରିଛି। ମହାନଦୀ ତଳିଆ ଅଞ୍ଚଳ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଯାହା ରହିଛି ସ୍ଥିତି କି ଜଳସ୍ତର ଯୋଉ ରହିଛି ଆମର ବିପଦ ସଂକେତର ଗୋଟେ ଫୁଟ ଉପରେ ପ୍ରବାହିତ ହେଉଛି। ଏପରିକି ସହର ଭିତରେ ମଧ୍ୟ ପାଣି ବନ୍ୟା ଜଳ ପ୍ରବେଶ କରିଛି, ଘର ଭିତରୁ ପଶିଯାଇଛି, କିଛି ଘର ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ଆମେ ଯୋଉ ରହିଛି ସହର ଭିତରେ କେନ୍ଦ୍ର ବିଦ୍ୟାଳୟ, ସେଠି କେନ୍ଦ୍ର ବିଦ୍ୟାଳୟଟି ମଧ୍ୟ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ସେପଟେ ନଦୀ ଭିତରେ ଥିବା ଯୋଉ ହନୁମାନ ମନ୍ଦିର ସେଇଟା ବି ବର୍ତ୍ତମାନ ବୁଡ଼ିବାରେ ଲାଗିଛି। ତ ବର୍ତ୍ତମାନ ଯାହାକି ବିଶେଷ ଭାବେ ଆମେ କହିବା କି ଯୋଉ ତଳିଆ ଅଞ୍ଚଳ ରହିଛି, ହରଭଙ୍ଗା ବ୍ଲକ ଅଞ୍ଚଳ, ଆଗକୁ ସ୍ଥିତି ନିହାତି ଭାବରେ ଗମ୍ଭୀର ହେବାର ସମ୍ଭାବନା।
ଏବେ ବର୍ଷା ଜାରି ରହିଛି କି?
ସ୍ୱସ୍ତିକା, ଯଦିଓ ବୌଦ୍ଧ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଛାଡି ଯାଇଛି, ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଛି, ତଥାପି ଆକାଶ ମେଘାଚ୍ଛନ୍ନ ରହିଛି। କିଛିଟା ଅଞ୍ଚଳରେ ଯୋଉ ଆମେ କହିବା କନ୍ଧମାଳ ବର୍ଡର କହିବା, ଏଇ ଅଞ୍ଚଳରେ ଯୋଉ ଆମର ରହିଛି ଘଣ୍ଟାପଡ଼ା ଅଞ୍ଚଳରେ ସେ ବର୍ଷା କିଛି କିଛି ହଉଥିବାର ଯାହା ଜଣାପଡୁଛି।
ଜଳସ୍ତରକୁ ନେଇ କଣ ସ୍ଥିତି ଦେଖୁଛନ୍ତି ଆପଣ? ବର୍ଷା ଛାଡି ଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି, ତ ଜଳସ୍ତର କମୁଛି ନା ଯେତିକି ଲେଭେଲ ରହିଥିଲା ତାର ସେ ଅନୁସାରେ ବର୍ତ୍ତମାନ ମଧ୍ୟ ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ ସ୍ୱସ୍ତିକା, ଜଳସ୍ତର ତ କମି ନାହିଁ, ଜଳ ଯଦିଓ ସ୍ଥିର ରହିଛି। ଯେଉଁ ତେଲ ନଦୀର ଜଳଟା ପ୍ରବାହିତ ହେଇଥିଲା ସେଇ ସମୟରେ ମହାନଦୀର ଜଳ ଅଧିକ ଭାବରେ ପ୍ରବାହିତ ହେଇଥିଲା, ମହାନଦୀ ବନ୍ୟା ଜଳ। ତେବେ ବର୍ତ୍ତମାନ ଯଦିଓ ବିପଦ ସଂକେତ ଉପରେ ରହିଛି, ଜଳସ୍ତର ସ୍ଥିର ରହିଥିବାର ଯାହା ଅନୁମାନ କରାଯାଉଛି ସ୍ୱସ୍ତିକା।
ନିହାତି ଭାବରେ ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ବନ୍ୟା ଆଶଙ୍କା ଲୋକଙ୍କ ମନରୁ ଏଯାଏଁ ଯାଇନାହିଁ, କାରଣ ପାଣିର ସ୍ତର ଆଗକୁ ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଆମ ସହିତ ଯୋଡ଼ିଥିଲେ ବିଶ୍ୱଜିତ ପୃଷ୍ଟି, ବୌଦ୍ଧ ନେଇ ଅଧିକ ଅପଡେଟ୍ ଦେଉଥିଲେ। ବୌଦ୍ଧ ସହର ନିକଟରେ ମହାନଦୀ ଉପକୂଳରେ ପ୍ରାୟ 20ଟି ଗାଁରେ ପାଣି ପଶିଥିବା ସୂଚନା ରହିଛି ଏବଂ ବିପଦ ସଂକେତ ଛୁଇଁଛି ମହାନଦୀ ବୌଦ୍ଧରେ।